ତ ଭାଇ ମାନେ, ଡୁଡୁ ଫ୍ୟାନ୍ସ ମାନଙ୍କ ଖୁସି ଖବର ଆସିଯାଇଛି। ଡୁଡୁ, ଓ ସରି ଭାଇ ମାନେ, ନେଚର ଫ୍ୟାନ୍ସ ମାନଙ୍କ ଖୁସି ଖବର ଆସିଯାଇଛି। ତ ଏଭଳିଆ ଫିଲ୍ମ ଆସିବାକୁ ଯାଉଛି ଭାଇ, ଆପଣ ଦେଖିଲେ ପାଗଳ ହେଇଯିବେ। ଯୋଉଦିନ ମାନେ ରିଲିଜ ହବ ନା ଭାଇ, ସେମାନେ ଏଭଳିଆ ବକ୍ସ କଲେକ୍ସନ କରିବ ଭାଇ, ଆଭେଞ୍ଜର୍ସ ଏଣ୍ଡ ଗେମ୍କୁ ପୁରା ହରେଇଦବ।
अच्छा, हमको सिखा रिया है।
ଭାଇ, ମୁଁ ସେ ଫିଲ୍ମରେ ଖାଲି କ୍ରେଜ୍ ଦେଖିବାକୁ ଚାହୁଁଛି କେତେ ଲୋକ ହଉଛନ୍ତି। ଏବଂ ଭାଇ, ମୁଁ ଭାବୁଛି ଯେ କଟକ ଭୁବନେଶ୍ୱର ସବୁ ହଲ୍ ପୁରା ଫୁଲ୍ ହେଇଯିବ। ଏବଂ ଭାଇ, ମୁଁ ଭାବୁଛି ଯୋଉଦିନ ଫିଲ୍ମଟା ରିଲିଜ ହବ ଭାଇ, ସେଦିନ ପୁରା କଟକ ଭୁବନେଶ୍ୱର ପୁରା ରାସ୍ତା ପୁରା ଜାମ୍ ହେଇଯିବ ଏବଂ ପୁରା ଲୋକ ପୁରା ଚାପି ଚୁପି ମରିଯିବେ।
क्या बोला तूने?
କାହିଁକିନା ସେ ବ୍ୟକ୍ତି ଜଣଙ୍କର କ୍ରେଜ୍ ହିଁ ସେଇଭଳିଆ।
तू समझा? हाँ।
ତ ଭାଇ, ତାଙ୍କର ଯୋଉ ଫିଲ୍ମଟା ଆସିବାକୁ ଯାଉଛି, ସେ ଫିଲ୍ମଟାର ନାଁ ହେବାକୁ ଯାଉଛି ମୁହୂର୍ତ୍ତ। ଏବଂ ସ୍କ୍ରିନ୍ରେ ଆପଣ ସେ ଫଟୋ ଦେଖିପାରୁଥିବେ। ଆପଣ ଫଟୋ ଦେଖିବେ ଯେ ତିନି ଜଣ ଲୋକ ଠିଆ ହେଇଛନ୍ତି। ଗୋଟେ ତ ନେଚର ମ୍ୟାମ୍ ଅଛନ୍ତି, ଆଉ ଜଣେ ସୁଧାଂଶୁ ମୋହନ ସାହୁ ଅଛନ୍ତି, ଆଉ ଜଣେ ଆକ୍ଟର ଅଛନ୍ତି। ସୁଧାଂଶୁ ମୋହନ ସାହୁ ବୋଧେ ଏ ଫିଲ୍ମର ଡିରେକ୍ଟର ହେବାକୁ ଯାଉଛନ୍ତି ଏବଂ ତାଙ୍କ ପାଖରେ ଯୋଉ ବ୍ୟକ୍ତି ଜଣ ଠିଆ ହେଇଛନ୍ତି, ସେ ମଧ୍ୟ ଫିଲ୍ମର ହିରୋ ହେବାକୁ ଯାଉଛନ୍ତି। ତ ଏ ଫିଲ୍ମଟା ରିଲିଜ ହେଲେ ଯାଇ ଜଣାପଡ଼େ ଯେ କେତେ ଟ୍ରେଣ୍ଡ ସୃଷ୍ଟି କରିପାରୁଛି ଆଉ କେତେ ଲୋକ ଆକର୍ଷିତ କରିପାରୁଛି। ଯେଉଁମାନେ ତ ନେଚର ଲଭର, ସେମାନେ ତ ଫିଲ୍ମକୁ ନିଶ୍ଚୟ ଦେଖିବେ। ଭାଇ, ମୁଁ ଏଠି ଜଳବାୟୁ ପବନ ନେଚର କଥା କହୁନି ଭାଇ, ମୁଁ ଅଲଗା ନେଚର କଥା କହୁଛି। ତ ଯିଏ ବୁଝିବା ଲୋକ ସେ ବୁଝିପାରୁଥିବ। ତ ଭାଇ, ଦେଖାଯାଉ ଫିଲ୍ମଟା ରିଲିଜ ହେଲା ପରେ କେତେ ବକ୍ସ କଲେକ୍ସନ କରିପାରୁଛି। ତ ଭାଇ, ଏବେ ଟିକେ ଯେ ପ୍ରସ୍ଥାନମ ଫିଲ୍ମ ଆଡ଼କୁ, ସେ ଫିଲ୍ମଟା ପୁରା ଅବତାର ଆଗରେ ଫିକା ପଡ଼ିଯାଇଛି। ତ ଭାଇ, ମୁଁ ତ କହିବାକୁ ଚାହୁଁଛି ଏବେ ସେ ଫିଲ୍ମଟା ରିଲିଜ କରିବା କ'ଣ ଦରକାର ଥିଲା? ଭାଇ, ଆପଣ ତ ଦେଖୁଛନ୍ତି ଅବତାର 2 ରିଲିଜ ହେବାକୁ ଯାଉଛି, ତାର ତ ଭାଇ ଟ୍ରେଣ୍ଡ ଭାଇ ପୁରା ଆକାଶ ଛୁଆଁ। ଆଉ ଭାଇ, ପ୍ରସ୍ଥାନମ କାହିଁ ଭାଇ, ସିଏ ଫିଲ୍ମ କାହିଁ, ତାର ଭିଏଫଏକ୍ସ, ତା ଗ୍ରାଫିକ୍ସ ଭାଇ ପୁରା ଓପି ଲେଭେଲ। ମୁଁ ଜାଣିଛି ଯେ ପ୍ରସ୍ଥାନମ ଷ୍ଟୋରି କାହାଠୁ କପି ନୁହଁ, ହେଲେ ଭାଇ ପୁରା ଭୁଲ ଟାଇମରେ ଆପଣ ରିଲିଜ କରିଦେଲେ।
ये बड़ी अच्छी बात कही आप।
ଏବଂ ପ୍ରାୟ ଲୋକ ବୁକ୍ ମାଇ ଶୋ ଚେକ୍ କରିଛନ୍ତି ଯେ ପ୍ରସ୍ଥାନ ଯେଉଁ ହଲ୍ରେ ପଡ଼ିଛି, ସେଇ ହଲ୍ ମାନଙ୍କର ଅଧିକାଂଶ ସିଟ୍ ପୁରା ଫୁଲ୍ ଅଛି। ତ ମୁଁ କହିଦେବାକୁ ଚାହେଁ ଯେ ଆପଣ ଯେଉଁ ବୁକ୍ ମାଇ ଶୋ ଯେଉଁ ସିଟ୍ ସବୁ ଚେକ୍ କରୁଛନ୍ତି ଭାଇ, ସେ ସବୁ ଅଫଲାଇନ୍ ରିଜର୍ଭେସନ୍ ପାଇଁ ସବୁ ସିଟ୍ ରଖାଯାଇଥାଏ। ଆପଣ ଯେତେ ଚେକ୍ କରିଥିବେ, ପ୍ରାୟ ସବୁ ସିଟ୍ ପୁରା ଫୁଲ୍ ଦେଖାଉଥିବ। ହେଲେ ଭାଇ, ସେଇଟା ଫୁଲ୍ ନୁହଁ, ସେଇଟା କିଛି ମାନେ ରଖାଯାଇଥାଏ ମାନେ ଅଫଲାଇନ୍ ପାଇଁ ଖାଲି। ଆପଣ ବୁଝିପାରୁଛନ୍ତି ତ ଭାଇ, ମାନେ ପ୍ରସ୍ଥାନ ଟ୍ରେଣ୍ଡ ଏତେ ନାହିଁ, ଟିକେଟ୍ ମାନେ ବହୁତ କମ୍ ବିକ୍ରି ହେଉଛି। ହଁ, ବିକ୍ରି ହେଉଛି ହେଲେ ବହୁତ କମ୍। ଦେଖାଯାଉ ଫିଲ୍ମଟା କେତେ ବକ୍ସ କଲେକ୍ସନ କରିପାରୁଛି ଆଉ କେତେ କ୍ରେଜ୍ ସୃଷ୍ଟି କରିପାରୁଛି। ଆଉ ଏଇ କପି ଫିଲ୍ମ ମେକର୍ସ ଖାଲି କପି କରି କରି ଆମ ଇଣ୍ଡଷ୍ଟ୍ରିରେ ବୁଡ଼େଇ ସାରିଲେଣି। ଭାଇ, ମୁଁ ଏବେ କଟକରେ ଚେକ୍ କରୁଛି ଜୟଶ୍ରୀ ହଲ୍କୁ, ଭାଇ ସେଟା ପୁରା ସପିଂ ମଲ୍ ଏବେ ହେଇଗଲାଣି।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଭାଇ, ଆଗରୁ ମାନେ କେତେ ବଡ଼ ହଲ୍ ଥିଲା ଭାଇ, ସେଠି ସବୁ ଫିଲ୍ମ ସବୁ ପ୍ରିମିୟର ହଉଥିଲା ଏବଂ ଏବେ ପୁରା ମାନେ ସପିଂ ମଲ୍, ଆପଣ ଫଟୋରେ ଦେଖିପାରୁଥିବେ। ତ ଭାଇ, ମୁଁ ଖାଲି ଭାବୁଛି ଆଗରୁ ଆମ ଇଣ୍ଡଷ୍ଟ୍ରି କୋଉଠି ଥିଲା ଆଉ ଏବେ ଆସି କୋଉଠି ପହଞ୍ଚିଲାଣି। ତ ଭାଇ, ଏବେ ବି ଚାହିଁଲେ ଆମ ଇଣ୍ଡଷ୍ଟ୍ରି ଆମେ ଉଠେଇ ପାରିବା। ଦମନ ଭଳିଆ ଯେଉଁ ଯେତେ ସବୁ ଅରିଜିନାଲ ଫିଲ୍ମ ଆଉଛି, ତାକୁ ଖାଲି ସପୋର୍ଟ କର ଆଉ ଟେଲି ଫିଲ୍ମ ଗୁଡ଼ାକୁ ସବୁ ବୟକଟ୍ କର। ଯେ ସବୁ କପି ଫିଲ୍ମ ବାହାରୁଛି ତାକୁ ସବୁ ବୟକଟ୍ କର। ଆଉ ଭାଇ, ଏବେ ସବୁଆଡ଼େ ଖାଲି ଗୋଟେ କଥା ଚର୍ଚ୍ଚା ଚାଲିଛି ଯେ ଅନୁଭବ ଭାଇ ସେକେଣ୍ଡ ମ୍ୟାରେଜ କରୁଛନ୍ତି। ତ ଭାଇ, ନ୍ୟୁଜ୍ ଚ୍ୟାନେଲ ଖାଲି ଟିଆରପି ପାଇଁ, ଭ୍ୟୁଜ୍ ପାଇଁ ଭାଇ କିଛି ବି ଚଲାଉଛନ୍ତି। ସେକେଣ୍ଡ ମ୍ୟାରେଜ ନୁହଁ, ତାଙ୍କର ଯେଉଁ ସୁଟିଂ ଚାଲିଛି ଗୋଟେ ବାରିପଦାରେ ଗୋଟେ ଫିଲ୍ମ ସୁଟିଂ ପାଇଁ ବୋଧେ, ସେଇଟା ଲଭ୍ ଇନ୍ ଲଣ୍ଡନ ହିଁ ବୋଧେ ଲାଗୁଛି। ଏବଂ ସେ ମଣ୍ଡପରେ ଗୋଟେ ବାହାଘର ସେଟ୍ ତିଆରି ହେଇଛି, ସେଠି ସେଇ ଫଲ୍ସ ବାହାଘର ସୁଟିଂ ଚାଲିଛି। ଆଉ ଭାଇ, ଯଦି ସତରେ ଅନୁଭବ ଭାଇ ବାହା ହେଇଯିବେ, ହଁ ଭାଇ, କହିବାକୁ ଗଲେ ଯେ ଆକାଶର ବାଦଲ ଆଉ ବର୍ଷା ହେଇକି ଝରି ପାରିବ ନା? ହେଲେ ଭାଇ, ମାନେ ଗୋଟେ ଅକ୍ୱାର୍ଡ ଫିଲ୍ ହେବ ନା ଅନୁଭବ ଭାଇଙ୍କୁ, ମାନେ ଗୋଟେ ଏତେ ବଡ଼ ଷ୍ଟାର ଭାଇ ସେକେଣ୍ଡ ମ୍ୟାରେଜ କରୁଛନ୍ତି ଭାଇ, ସେମିତି ତାଙ୍କ ପାଇଁ ନେଚର ସେମିତି ନୁହଁ ଭାଇ, ସେ ଭାଇ ଯେ ଭାଇ। ତ ସେଥିପାଇଁ ଭାଇ କହିବାକୁ ଚାହୁଁଛି, ତ ଏଟା ସବୁ ଯେଉଁ ନ୍ୟୁଜ୍ ଚାଲିଛି, ଯେଉଁ ବାହାଘର ହେଉଛି, ସବୁ ଭାଇ ଫଲ୍ସ। ତ ଭାଇ, ଦେଖାଯାଉ ଅନୁଭବ ସାର୍ଙ୍କ ଲଭ୍ ଇନ୍ ଲଣ୍ଡନ ଫିଲ୍ମଟି କୋଉଦିନ ରିଲିଜ ହେଉଛି ଆଉ କେତେ ବକ୍ସ କଲେକ୍ସନ ପାରୁଛି ଆଉ କେତେ ଧୁମ୍ ମଚେଇ ପାରୁଛି। ତ ବାସ୍, ଏତେ କରିଥିଲା ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have good day.